ଟିଟିଲାଗଡ଼ ସବ୍ ଜେଲରୁ କଏଦୀ ଫେରାର ଘଟଣାରେ ଆସିଛି ନୂଆ ମୋଡ଼। କଏଦୀ ସୁମିତ ବିହାରୀ ଜେଲରୁ ଫେରାର ହେବା ପରେ ଭୟରେ ଦିନ କାଟୁଛନ୍ତି ଦୀପନ କୁମ୍ଭାର ନାମକ ଜଣେ ମହିଳା। ଏପରିକି ସୁମିତ ଜେଲରୁ ଫେରାର ହେବା ପରେ ଜୀବନ ବିକଳରେ ଲୁଚିଥିଲେ ମହିଳା ଜଣକ। ତେବେ ପୁରା ଘଟଣା କ'ଣ, ଚାଲନ୍ତୁ ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଟିଟିଲାଗଡ଼ ସବଜେଲରୁ କଏଦୀ ଫେରାର ଘଟଣାରେ ଆସିଛି ନୂଆ ଟ୍ୱିଷ୍ଟ। ଭୟଭୀତ ଅବସ୍ଥାରେ ଏହି ମହିଳା। ଇଏ ହେଲେ ଦୀପାନ କୁମ୍ଭାର। 2022ରେ ଦୀପାନଙ୍କ ପୁଅ ମୋହନ କୁମ୍ଭାର ଓରଫ ଆଶିଷକୁ ହତ୍ୟା କରି ଜେଲ୍ ଯାଇଥିଲା ସୁମିତ ବିହାରୀ। ତେଣୁ ସୁମିତ ଜେଲରୁ ଫେରାର ହେବା ପରେ ଭୟରେ ତିନି ଝିଅଙ୍କୁ ଧରି ଘର ଛାଡ଼ି ଚାଲି ଯାଇଥିଲେ ଦୀପାନ। କାରଣ ଜେଲରୁ ଫେରାର ହେବାର କିଛି ଦିନ ଆଗରୁ କୋର୍ଟରେ ହାଜର ହେବା ସମୟରେ ଦୀପାନକୁ ଧମକ ଦେଇଥିଲା ସୁମିତ। ଜେଲରୁ ବାହାରି ଘରର ସମସ୍ତଙ୍କୁ ହତ୍ୟା କରିବ ବୋଲି ଧମକ ଦେଇଥିଲା ସେ। ତେଣୁ ସୁରକ୍ଷା ପାଇଁ ଦାବି କରିଛନ୍ତି ଦୀପାନ।
ଆମେ ବହୁତ ଭୟ, ଆମକୁ ପୁରା ଜୀବନରେ ସେ କହି ବି ଥିଲା କୋର୍ଟରେ, ଏଟା କେତେ ତାରିଖ ଗୁଟକେ ଯାଇଥିଲା, ସେତେବେଳେ ସେ ବାହାରିଲେ ଗୋଟେ ଗୋଟେ କରି ମର୍ଡର କର୍ମି ବୋଲିଥିଲା। 1 ତାରିଖ ଦିନର ଘଟଣା କହିଥିଲା, ଆର୍ 7 ତାରିଖ ନେ ସେ ହାଜର ନାଇଁ ହେଇ, ଆରୁ ଏଇଟା 9 ତାରିଖ କି ଶନିବାର ଦିନ, ସେ 9 ତାରିଖ କି କେତେ ତାରିଖ ଥିଲା ସେ ଦିନ।
ସେପଟେ ଟିଟିଲାଗଡ଼ ସବଜେଲରୁ କଏଦୀ ଫେରାର ହେବା ଘଟଣାକୁ ବିତିଲାଣି 9 ଦିନ। ପୋଲିସ କୋଉଠି କେମିତି ଖୋଜୁଛି କେଜାଣି, ଏଯାଏଁ ଧରାପଡ଼ି ନାହାନ୍ତି କେହି। ସେପଟେ ପୁଅ ହତ୍ୟା ପଛର ବହୁ ପ୍ରଭାବଶାଳୀଙ୍କ ହାତ ଥିବା ଅଭିଯୋଗ ଆଣିଛନ୍ତି ଦୀପାନ। ଟିଟିଲାଗଡ଼ ଆଇଆଇସି, ଏସଡିପିଓ, ଜିଲ୍ଲା ପୋଲିସ ମୁଖିଆଙ୍କୁ ଅଭିଯୋଗ କରିଥିଲେ ବି କେହି ଶୁଣି ନଥିଲେ। ଏବେ ପରିବାରକୁ ସୁରକ୍ଷା ନ ଦେବା, ସବୁ ଜାଣିଶୁଣି ଚୁପ୍ ବସିବା, କଏଦୀଙ୍କୁ ନ ଧରିବା ଆଦି ଘଟଣା ପୋଲିସ ଭୂମିକାକୁ ସନ୍ଦେହ ଘେରକୁ ଟାଣୁଛି।
ଯେନ୍ ସୁମିତ ବିହାରୀ ହତ୍ୟା କରିଛେ ମୋହନ କୁମାରକୁ, ସେ ସୁମିତ ବିହାରୀ ନା ବହୁତ ଲୋକ ଅଛନ୍, ପାଞ୍ଚ ଚାରିଟା ଲୋକ ଅଛନ୍, ଆମେ ଜାଣିଛୁ। ଜାଣିଥିଲେ ବି ନେଇକି ଆମର କଥା ଶୁଣା ନାଇଁ ଯାଉଛେ। ଆମେ ପୁଲିସ ନେ ଥାନା ଟିଟିଲାଗଡ଼ ପୁଲିସରେ କହିଥିଲୁ ଯେ ଟିଟିଲାଗଡ଼ ପୁଲିସକେ କହିଲୁ ଯେ ଇତାର ସାଙ୍ଗେ ଆର୍ ଅନ୍ୟମାନେ ଅଛତ ବୋଲିକିନା, ସେଟା ବି ଆମର କଥା ଶୁଣା ନାଇଁ ଗଲା।
ପ୍ରଥମେ ତ ସେମାନେ ଜେଲରୁ ବାହାରକୁ ବାହାରିବା କଥା ନୁହଁ। ବାହାରେ ତାଙ୍କର ବୁଲିବା ଭୋଜି କରିବା ତ ରେଷ୍ଟ୍ରିକ୍ସନ୍ ଅଛି। ଯେଉଁମାନେ ଏହାର ଅବମାନନା କରି ଜେଲ୍ ମାନୁଆଲର ଯେଉଁମାନେ ଉଲ୍ଲଂଘନ କରୁଛନ୍ତି, ତାଙ୍କ ପ୍ରତି କଠୋର କଠୋର କାର୍ଯ୍ୟାନୁଷ୍ଠାନ ହେବା କଥା। କାରଣ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ଏଇଟା ଅନ୍ୟ ସମୟରେ ମଧ୍ୟ ଲୋକଙ୍କୁ ଉତ୍ସାହିତ କରିବା ଏ ସବୁ କାର୍ଯ୍ୟକ୍ରମରେ। ନ୍ୟାୟ ପାଇଁ ସେ ଆସିଛି, ତାପରେ ଯଦି ନ୍ୟାୟାଳୟରେ ହିଁ ତାକୁ ଧମକ ମିଳୁଛି, ତାହେଲେ କୋର୍ଟ ଆଉ ପୋଲିସ ଏଇ ଘଟଣା ଗୁରୁତ୍ୱର ସହିତ ନେଇକି କାର୍ଯ୍ୟାନୁଷ୍ଠାନ କରିବେ।
ଦିନେ ପୁଅର ହତ୍ୟାକାରୀକୁ ଦଣ୍ଡ ଦେବା ପାଇଁ ଦାବି କରୁଥିଲା ମା, କିନ୍ତୁ ଆଜି ନିଜ ସୁରକ୍ଷା ପାଇଁ କରିଛି ଦାବି। କାରଣ ଜେଲରୁ ଫେରାର ହୋଇଛି କୁଖ୍ୟାତ ଅପରାଧୀ ପୁଅର ହତ୍ୟାକାରୀ ଏବଂ ତାକୁ ଧରିବାରେ ବର୍ତ୍ତମାନ ଫେଲ୍ ମାରିଛି ବଲାଙ୍ଗୀର ପୋଲିସ। ତେବେ କେବେ ଧରାପଡ଼ୁଛି ଫେରାର କଏଦୀ ଏବଂ କେବେ ପରିବାର ଲୋକଙ୍କୁ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଟିଟିଲାଗଡ଼ ଜିଲୁ ମହାପାତ୍ର, ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।